ହ୍ୟାଲୋ ଏଭ୍ରିୱାନ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ବହୁତ ଦିନ ପରେ ଗୋଟେ ଫିର୍ ବ୍ଲଗ୍ ନେଇକିରି ଆସିଲି ଭେଟ ପଡ଼ବାର୍କେ। ଆଉ ହେତ୍କି ଦିନ ତ ଟିକେ ବହୁତ ଦିନ ଗ୍ୟାପ୍ ହେଇଗଲାନ, ବ୍ଲଗ୍ ନେଇ ଦଉଥିଲି। ତ ଆଶା କରୁଛେ ସମସ୍ତେ ବହୁତ ଭଲ୍ ଥିବେ କି ସମସ୍ତେ ଖରା ଛୁଟିରେ ନିଜର ମାମୁଁ ଘର, ରିଲେଟିଭ୍ ଘର ବୁଲବାର୍ ଲାଗି ଯାଉଛନ୍। ତ ଆମେ ବି ଇଟା କିଛି ଦିନ ଛୁଟିରେ ଆସିଥିଲୁ ଘରକେ ରହିବାର୍ ଲାଗି। କିଛି ଦିନ ରହିଥିଲୁ, ବୁଲାବୁଲି କଲୁ। ଗରମ ତ ସବୁଆଡ଼େ ବହୁତ ହି ଲାଗୁଛେ। ଆଉ ଆମେ ଏଇଟା ଥିଲୁ ଝାରସୁଗୁଡ଼ାରେ ମୋର୍ ମା ଘରେ, ଆମେ ଦୁଇ ଜଣ ଆସିଥିଲୁ। ଆଉ ଏଇଟା ସକାଳୁ ଆମେ ରେଡ଼ି ହେଇକିରି, ଆମେ ସମସ୍ତେ ରେଡ଼ି ହେଇକିରି, ମା, ବାପା, ଆମେ ଦୁଇ ଜଣ, ଭାଇ ସମସ୍ତେ ରେଡ଼ି ହେଇକିରି ଏଇଟା ବାହାରିଥିଲୁ। ଆଉ ଏଇଟା ଆମେ ପହଞ୍ଚି ଯାଇଥିଲୁ ଝାରସୁଗୁଡ଼ା, ମାନେ ଗାଁରୁ ଝାରସୁଗୁଡ଼ାକେ ଆସିଥିଲୁ ଆଉ ପହଞ୍ଚି ଯାଇଥିଲୁ। ଆଉ ହେଦିନ ହେବାର ଥିଲା ତାଙ୍କର ମା ବାପାଙ୍କର କାର୍ ଡେଲିଭରି ହେବାର ଥିଲା। ବହୁତ ଖୁସି ଥିଲେ ସମସ୍ତେ। ଆଉ ହେନ୍ତା ହିଁ ହେଦିନ ସମସ୍ତଙ୍କୁ ବହୁତ ଖୁସି ଲାଗ୍ସି। ତ ଆମେ ବସିଥିଲୁ, କିଛି କାମ ଥିଲା, ମାନେ ଏଇଟା ଜଷ୍ଟ ପହଞ୍ଚିଥିଲୁ। ଆଉ ତାପରେ ବସିଥିଲୁ, କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଉଥିଲେ ସମସ୍ତେ। ଆଉ ଟିକେ ଟାଇମ୍ ଥିଲା ସବୁ କିଛି କାମ ମାନେ ସବୁ କମ୍ପ୍ଲିଟ୍। ତାରପରେ ତ ଫଟୋ ସୁଟ୍ ଚାଲିଲା, ସମସ୍ତେ ଫଟୋ ଫଟୋ ଉଠାଲୁ। ଆଉ ମୁଇଁ ବୋଲି ନାଇଁ, ଆମର୍ ଘରେ ସମସ୍ତେ ଫଟୋ ଏଡ଼ିକ୍ଟନ୍, ଫଟୋ ଉଠାବାର୍କେ ବହୁତ ପସନ୍ଦ କରସନ୍। ଆଉ ଗୋଟେ ଖୁସିର ଟାଇମ୍ ଥିସି, ତ ସେ ଟାଇମ୍କେ ସେଲିବ୍ରେଟ୍ ବି କରବାର୍ କଥା। ତ ତାରପରେ ବହୁତ ଦିନର ଇଟା ମାନେ ଡ୍ରିମ୍ ଥିଲା। ତ ସମସ୍ତଙ୍କର ଡ୍ରିମ୍ ଥିସି ଘର୍ ବନାବାର୍, କାର୍ ଆନବାର୍ ହେନ୍ତା। ତ ଏଇଟା ତାଙ୍କର ବହୁତ ଦିନର ଗୋଟେ ଡ୍ରିମ୍ ଥିଲା ଆଉ ସେ ଡ୍ରିମ୍ଟା ଆଜି ପୁରା ହେଇଗଲା। ତ ସେମାନେ ବହୁତ ଖୁସ୍ ଅଛନ୍। ଆଉ ଏନ୍ତା ଜିନିଷ୍ ମାନକେ ବହୁତ ହି ଖୁସି ଲାଗ୍ସି। ତାଙ୍କର ଏତ୍କି ଦିନର ପରିଶ୍ରମ, ସେମାନେ ବହୁତ ଦିନ ଭାବିଥିଲେ, ତ ସେଟା ଫିର୍ ଲାଷ୍ଟରେ ଫାଇନାଲି ଆଜି ତାଙ୍କର କାର୍ ଆସିଗଲା, ତ ବହୁତ ଖୁସ୍ ଅଛନ୍। ତାରପରେ ହେଲା କେକ୍ କଟିଂ, ଯେନ୍ତା ସବୁ ହେସି ସବୁ ଆଜ୍ଞା ହିଁ କାଟଲା। ଆଉ ତାକେ ଦେଖିକିରି ଜାନିପାରୁଥିବେ କେତେ ଖୁସ୍ ଖୁସ୍ ଲାଗିଯାଉଛି ତାକେ। ତାର ଗୋଟେ ଖ୍ୱାଇସ୍ ଅଛି କେକ୍ କାଟବାର୍। ସେ ସବୁବେଲେ କେକ୍ କାଟବାର୍କେ ତାର ବହୁତ ଇଚ୍ଛା ଆଉ ବହୁତ ଖୁସ୍ ହେସି ବି। ତ ତାର ଆମେ କେତେ ଥର ବରଷକ କେତେ ଥର ବର୍ଥଡ଼େ ମନଉଛୁ ସେ କିଏ ଜାଣିଛି। ଯେତେବେଲେ ବି ତାର କେକ୍ କାଟବାର୍ ଇଚ୍ଛା ଲାଗ୍ସି, କେକ୍ ଆନସୁ ଆଉ ତାର ବର୍ଥଡ଼େ ମନାସୁଁ ଆଉ କେକ୍ କାଟସୁଁ। ତ ତାର ଗୋଟେ କେକ୍ କାଟବାରେ ତାକେ କେଜାଣି ବହୁତ ପୁରା ଖୁସି ମିଲ୍ସି। ତ ସେ ବହୁତ ଖୁସ୍ ଅଛେ, ତାକେ ଦେଖିକି ଜାନିପାରୁଥିବେ। ଆଉ ସଜ୍ଞା ହେଉଛି ମୋର୍ ଛୋଟ ବହେନ, ତ ନାଁରୁ ଜାନିପାରୁଥିବେ ମୋ ନାଁ ପ୍ରଜ୍ଞା ଆଉ ଏଇଟା ମୋର୍ ଛୋଟ ବହେନ ସଜ୍ଞା। ଆଉ ତାକେ କେକ୍ ତାର ଗୋଟେ ବହୁତ ବଡ଼ ଖୁସି ବୋଇଲେ କେକ୍ କାଟବାର୍। କେକ୍ କାଟବାରେ ତାକେ ବହୁତ ହି ଖୁସି ଲାଗ୍ସି। ଆଉ ସମସ୍ତଙ୍କୁ ଏଇଟା ଖୁସି, ବହୁତ ଖୁସି ଥାଏ ଆଉ ଖୁସିରେ ସମସ୍ତଙ୍କୁ କେକ୍ ଟିକେ ଟିକେ ଏଇଟା ଖୁଆଇ ଦେଲା।
ସାରିଲା ପରେ ଆମେ ଲଞ୍ଚ ଲାଗି ବାହାରି ଯାଇଥିଲୁ। ଆଉ ଆମେ ସମସ୍ତେ ଫ୍ୟାମିଲି ମିଶିକରି ଯାଇଥିଲୁ ଅର୍ଚାର୍ଡ଼, ଯେନ୍ଟାକି ବାଇପାସ୍ରେ ଅଛେ। ଆଉ ତାର୍ପରେ ଗାଡ଼ିରେ ଥିଲୁ। ଏଇଟା ନୂଆ କାର୍ରେ ବାବୁ, ତାର୍ ସାଙ୍ଗ, ଦାଦା କରିକିରି ଥିଲେ। ଆଉ ସମସ୍ତେ ବାହାରେ ଲଞ୍ଚ କରିଥିଲୁ। ଫ୍ୟାମିଲି ସାଙ୍ଗେ ଯେନ୍ତା ମଜା ଲାଗ୍ସି, ବାହାରେ ତ ଏନ୍ତା ନି ଲାଗେ। ଆଉ ସବୁବେଲେ ସମସ୍ତେ ଏକା ସାଙ୍ଗେ ଫ୍ୟାମିଲି ଗେଟ୍ ଟୁଗେଦର୍ ହେବାଟା ଇମ୍ପସିବଲ୍, ସୁବିଧା ନି ହୁଏ। ସମସ୍ତଙ୍କର ହିଁ ସେଇ ସେମ୍ ପ୍ରୋବ୍ଲେମ୍, ସବୁବେଲେ ସୁବିଧା ନି ହୁଏ। ତ ଏନ୍ତା ବହୁତ କମ୍ ମାନେ ଟାଇମ୍ ମିଲ୍ସି ଯେନ୍ଟାକି ଆମେ ସମସ୍ତେ ଏକା ସାଙ୍ଗେ ଥିମା। ତ ଯେତେବେଲେ ବି ସେ ଟାଇମ୍ଟା ମିଲ୍ସି, ଏନ୍ଜୟ କରବାର୍ କଥା, ସେ ଟାଇମ୍କେ ସେଲିବ୍ରେଟ୍ କରବାର୍ କଥା। ତ ଏଇଟା ସେଥିର୍ଲାଗି। ଆଉ ଆଜି ତ ସମସ୍ତେ ଏକା ସାଙ୍ଗେ ଆସିଥିଲୁ, ତ ବାହାରେ ଲଞ୍ଚ କଲୁ। ଆଉ ତାପରେ ଆମେ ଏନ୍ଜୟ କଲୁ, ସେଲିବ୍ରେଟ୍ କଲୁ ନୂଆ କାର୍ର ଡେଲିଭରିର। ଆଉ ତାରପରେ ଫିର୍ ଘରକେ ଯାଇଥିଲୁ। ସମସ୍ତେ ଖାନା ଲାଗି ୱେଟ୍ କରିଥିଲୁ, ବହୁତ ଟାଇମ୍ ହେଇଯାଇଥିଲା ଆଉ ଲଞ୍ଚ ଟାଇମ୍ ବି ହେଇଯାଇଥିଲା ହେନ୍ତେ। ତାର୍ପରେ ତ ହେନ୍ତେ ୱେଟ୍ କରବାର୍ କେ ହି ପଡ଼୍ସି। ଆଉ କେନ୍ତା ସଇଆଁ ବଇଛେ ଚୁପଚାପ। ତାର୍ପରେ ଫାର୍ଷ୍ଟ ୱେଟ୍ କଲା ପରେ ଫାଇନାଲି ଆମର ଲଞ୍ଚ ଆସିଥିଲା। ଆଉ ଏନ୍ତା ସମସ୍ତେ ବସିକି ଟାଇମ୍ ସ୍ପେଣ୍ଡ କରବାଟା ହିଁ ବହୁତ ହି ଗୋଟେ ମାନେ ଗୋଟେ ସ୍ପେଶାଲ୍ ଟାଇମ୍, ସ୍ପେଶାଲ୍ ମେମୋରି ଥିସି। ଆଉ ଇଟା ଫିର୍ ଆମେ ଲଞ୍ଚ ସାରିକିରି ରିଟର୍ନ ହଉଥିଲୁ ଘରକେ। ଆଗଦି ବାବୁ ଆଉ ଆଶିଷ ବସିଥିଲେ ଆଉ ପଛଆଡ଼େ ମୁଇଁ ଆଉ ଦାଦା ବସିଥିଲୁ। ତ ଘର ପହଞ୍ଚୁ ପହଞ୍ଚୁ ହେନ୍ତା ପୁରା 3 ବାଜିଗଲା। ତ ଆସି ଟିକେ ଫାଷ୍ଟ ରେଷ୍ଟ ନେଲୁ ଘରେ। ଏଇଟା ଗାଡ଼ି ପୂଜା କରବାର୍ ଲାଗି ପଲେଇ ଆସିଥିଲୁ ଆମର୍ ଗାଁର ସମଲେଇ ମନ୍ଦିରକେ। ତ ଯାହା ବି କିଛି ହେଲେ ପହିଲା ଆମର୍ ଗାଁରେ ହିଁ ଇ ସମଲେଇ ମନ୍ଦିର ହିଁ ମାନେ ପୂଜା କରାଯାଏସି। ଆଉ ତାର୍ପରେ ମୁଇଁ ବଲିଯାତ୍ରା ବ୍ଲଗ୍ ମାନେ ବି ଦେସି, ସେଥିରେ ଦେଖିଥିବେ। ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ହିଁ ଆମର୍ ଏଚ୍ କଟାପଲ୍ଲୀର ବଲିଯାତ୍ରା ଫେମସ୍ ହେ। ଆଉ ବହୁତ ବଢ଼ିଆ ସେ ବଲିଯାତ୍ରା ହେସି, ମାଙ୍କ ସମଲେଇ ମାଙ୍କର ପୂଜା ହେସି। ଆଉ ଆମର୍ ଗାଁରେ ମାନେ ମାଙ୍କୁ ବହୁତ ହି ମାନସନ୍, ମା ସମଲେଇଙ୍କୁ। ଆଉ ଏଇ ମନ୍ଦିରଟା ବହୁତ କେଭୁ ପୁରୁଣାନୁ ଅଛେ ଯେ ମୁଇଁ ବି ଜାନିନି, ବହୁତ ଆଗ୍ଲିରୁ କେଭୁନୁ, ବହୁତ ପୁରୁଣାରୁ ହିଁ ଅଛେ ମନ୍ଦିରଟା। ଆଉ ବଲିଯାତ୍ରାରେ ମା ସମଲେଇ ବର୍ଷକ ଥରେ ବାହାରସନ୍, ଗାଁ ଗାଁ ଘର ଘର ମାନେ ବୁଲିକିରି ପୂଜା ପାଏସନ୍ ଆଉ ସମସ୍ତଙ୍କୁ ଦର୍ଶନ ଦେସନ୍। ଏତ୍କି ଥିଲା ମୋର୍ ଆଜିର ଛୋଟିଆ ବ୍ଲଗ୍ଟା। ଆମର୍ ଖୁସିର ଟାଇମ୍କେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଶା କରୁଛେଁ ଭଲ୍ ଲାଗିଥିବା। ଭଲ୍ ଲାଗଲା କି ନାଇଁ, କେନ୍ତା ଲାଗଲା, କମେଣ୍ଟ କରିକିରି ବତାବେ ଯେନ୍ତା ହେଲେ ବି। ଆଉ ଭଲ୍ ଲାଗିଥିଲେ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ଏଖେନ୍ ଯାକର ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍, ମୋର୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ ବି କରିଦେବେ। ଆଉ ମୁଇଁ ଆଗକେ ବ୍ଲଗ୍ ଦେବାର୍କେ ଚେଷ୍ଟା କରିବି। ଆଉ ନୂଆ ବ୍ଲଗ୍ ନେଇକିରି ଆସିଲେ ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ବି। ସମସ୍ତେ ବହୁତ ଭଲସେ ରହୁନ୍। Bye bye.